ପ୍ରଭୁଙ୍କ ବାକ୍ୟ ସହିତ ଯିବା ଅତି ଶୀଘ୍ର ଭାବରେ। ଯିରିମିୟ 29 ପର୍ବ 11 ପଦ, one of the royal verse. କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ଆମ୍ଭେ ତାହା ଜାଣୁ। The plan I have made for you, I know it. ତୁମମାନଙ୍କ ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳ ନୁହେଁ, ମଙ୍ଗଳ ସଂକଳ୍ପ ଅଟେ, ମଙ୍ଗଳର ସଂକଳ୍ପ ଅଟେ। It is good, it's not bad. ଅମଙ୍ଗଳ ନୁହେଁ, ମଙ୍ଗଳ ସଂକଳ୍ପ। All are good plan. ଈଶ୍ୱରଙ୍କ ଯୋଜନା ମୋ ପାଇଁ, ଆପଣଙ୍କ ପାଇଁ ସବୁବେଳେ it's always good, best and better. Number one, ଆଜି ସେ ପ୍ଲାନ୍ ବିଷୟରେ ମୁଁ କହିବି। PLAN, ଚାରିଟା କଥା କହିବି। P for power of God word, power of God spirit, power of God's hand. P for power of God's word. ଈଶ୍ୱରଙ୍କ ବାକ୍ୟରେ ଶକ୍ତି, ତାଙ୍କର ଯୋଜନାରେ ପ୍ରଥମ ଲେଟର ଅଛି plan. The P stands for the power of God's word. ଈଶ୍ୱରଙ୍କ ବାକ୍ୟ ଯେଉଁ ଶକ୍ତି ଅଛି, ତାହା ଦ୍ୱାରା ସେ ତାଙ୍କ ଯୋଜନାକୁ ପୂର୍ଣ୍ଣ କରନ୍ତି। ବହୁତ ଗୁଡ଼ିକ ପଦ ପର୍ବ ମୁଁ ଦେଇଛି। ପ୍ରଥମ ପିତର ଯଦି ଆମେ ପଢ଼ିବା 1 ପର୍ବ ତାର 24 ଆଉ 25 ପଦ, ସେପରି ଏପରି ଲେଖାଯାଏ,
କାରଣ ସମସ୍ତ ମର୍ତ୍ତ୍ୟ ତୃଣ ତୁଲ୍ୟ,
ସମସ୍ତ ମର୍ତ୍ତ୍ୟ ତୃଣ ତୁଲ୍ୟ,
ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ।
ତୃଣର ପୁଷ୍ପ ସଦୃଶ୍ୟ,
ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ।
ତୃଣ ଶୁଖିଯାଏ, ଫୁଲ ଝଡ଼ି ପଡ଼େ। The word of God is eternity, is eternal and for eternal. Power of God word, ଈଶ୍ୱରଙ୍କ ବାକ୍ୟରେ ଯେଉଁ ଶକ୍ତି ଅଛି, ତା ଦ୍ୱାରା ସେ ଆମମାନଙ୍କ ଜୀବନରେ ତାଙ୍କ ଯୋଜନାକୁ ପୂର୍ଣ୍ଣ କରନ୍ତି। ଆମେନ୍। Never underestimate the power of the God's word. ଈଶ୍ୱରଙ୍କ ବାକ୍ୟକୁ କେବେ ହେଲେ ଆମେ ହେଳା କରିପାରିବା ନାହିଁ ବା ହେଳା ଭାବରେ ନେବା ନାହିଁ। ସବୁ ଲୋପ ହବ, ତାଙ୍କ ବାକ୍ୟ ଲୋପ ହବ, ମନେ ରଖିଥାନ୍ତୁ। The word of God is powerful, sharper than two-edged sword. ଏବ୍ରୀ ତାର 11 ପର୍ବ 3 ପଦ ଦେଖିବା, ବାକ୍ୟ ବିଷୟରେ କ'ଣ କୁହାଯାଉଛି।
ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ।
ଆମ୍ଭେମାନେ ବୁଝୁ ଯେ ବିଶ୍ୱାସ ଦ୍ୱାରା ଆମେ ବୁଝୁଛୁ ଯେ ସମସ୍ତ ବିଷୟ, the world, the universe was created by the power of the word of God. ଈଶ୍ୱରଙ୍କ ବାକ୍ୟରେ ଏତେ ଶକ୍ତି ଥିଲା, ସେ କହିଲେ let there be light, light ଆସିଲା। ଆମେନ୍। ଯଦି ଗୀତ ସଂହିତା 107 ପର୍ବ 20 ପଦ ଲେଖାଯାଏ, ସେ ଆପଣା ବାକ୍ୟ ପଠେଇ ସୁସ୍ଥ କରନ୍ତି। ଆମେନ୍,
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି।
ଆମେନ୍। ବିନାଶରୁ ଉଦ୍ଧାର କରନ୍ତି। तेरा वचन मेरा आधार है। Praise the Lord, praise the Lord. तेरा वचन मेरा आधार है। Don't underestimate, never underestimate the word of God. ଅନେକ ସମୟରେ ବିଶ୍ୱାସୀ ମାନେ ଖ୍ରୀଷ୍ଟିଆନ ଜୀବନରେ ବାକ୍ୟକୁ ଆମେ ପ୍ରାଧାନ୍ୟତା ଦେଇପାରିନଥାଉ। P stands for the power of words. Second, power of the spirit. Third, power of the hand of God. ଈଶ୍ୱରଙ୍କ ଆତ୍ମାରେ ଶକ୍ତି, ସେ ଶକ୍ତିଟା ଆମ ଜୀବନରେ ଯୋଜନା ପରି କାମ କରେ। ପାୱାର ଅଫ ଗଡ୍ ସ୍ପିରିଟ, ଯଦି ଆମେ ସେଟା ଚିନ୍ତା କରିବା, ଏ ଆତ୍ମାଙ୍କର ଶକ୍ତି କ'ଣ କାମ କରେ, ଇଏ କ'ଣ ଆମ ଜୀବନରେ କାମ କରିବ। ଯଦି ଆମେ ପଢିବା ପ୍ରେରିତ 1 ପର୍ବ 8 ପଦରେ ଲେଖା ହଉଛି, ତୁମେମାନେ ଶକ୍ତି ପ୍ରାପ୍ତ ହେଲେ ମୋ ନିମନ୍ତେ ସାକ୍ଷୀ ହେବ, to preach gospel.
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ,
ପବିତ୍ର ଆତ୍ମା ତୁମର ଅବତୀର୍ଣ୍ଣ ହୁଅନ୍ତେ।
ତୁମମାନେ ଶକ୍ତିପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ଆମେନ୍, ଆମେନ୍। ଯୋଜନା ପ୍ରଭୁ କଲେ ଯେ ମୋ ପରି ଜଣେ ସାଧାରଣ ବ୍ୟକ୍ତି ପ୍ରଭୁଙ୍କ ବାକ୍ୟ କେମିତି ପ୍ରଚାର କରିବି, ଅନ୍ତିମ କାଳରେ ଭରସା ନିମନ୍ତେ ଏହା ଅମଙ୍ଗଳ ନୁହେଁ, ମଙ୍ଗଳର ଭରସା ଅଟେ। That's because of the Spirit of God I can preach the gospel. The apostles code, apostles code ଥିଲା ହୋଲି ସ୍ପିରିଟ। ପ୍ରେରିତମାନଙ୍କର ଯୋଉ ଚାବି ଥିଲା ତାହା ହେଉଛି ପବିତ୍ର ଆତ୍ମା। ଯଦି ସେମାନେ ଅନ୍ଧକୁ ଦେଖିବା ପାଇଁ ସାହାଯ୍ୟ କଲେ, ଲେଙ୍ଗଟାକୁ ଚାଲିବା ପାଇଁ ଶକ୍ତି ଦଉଥିଲେ, it's because of the Holy Spirit. The key is Holy Spirit.
Power in the God's word, power in the God's spirit and power of God's hand. ଦ୍ୱିତୀୟ ବିଷୟ ହେଉଛି ଈଶ୍ୱରଙ୍କ ହାତ। ଏଇ ଯେଉଁ ହାତଟା କାମ କରୁଛି। Touch to touch, touched to touch. ମୁଁ ଯଦି ସ୍ପର୍ଶ ପାଇଛି, ମୁଁ ଅନ୍ୟ ଜଣଙ୍କୁ ସ୍ପର୍ଶ ଦେଇପାରିବି। Hallelujah. Amen. If I am blessed, I will be blessed for others. ଯାତ୍ରା ପୁସ୍ତକ ତାର 15 ପର୍ବ 6 ପଦରେ ଏପରି ଲେଖାଯାଏ, ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ।
ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ।
ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ।
ଶତ୍ରୁକୁ ଚୂର୍ଣ୍ଣ କରେ। That's the plan, good plan for you, better and best plan for you. ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ଆତ୍ମା, ଈଶ୍ୱରଙ୍କ ହସ୍ତ ଆପଣଙ୍କ ପାଇଁ ଆସନ୍ତା ଦିନମାନଙ୍କରେ ମଙ୍ଗଳ ସଂକଳ୍ପ ନେଇକି ଆସୁଛି। Never underestimate the word of God and take that secret code, that is Holy Spirit. ପବିତ୍ର ଆତ୍ମାଙ୍କ ବିନା ମୋର ସବୁ କଥା ନିଷ୍ଫଳ ହେଇଯିବ। ଯଦି ସେ ଗୋଟେ ପଦ କହିବେ, ତାହା ମୋର ହଜାର ପଦ ସାଙ୍ଗେ ସମାନ। ଏବଂ ଈଶ୍ୱରଙ୍କ ସ୍ପର୍ଶ, ଟଚ୍ ଅଫ୍ ଜିଜସ୍ ହ୍ୟାଣ୍ଡ, ଯୀଶୁଙ୍କର ହାତ ତାଙ୍କ ପିଲାମାନଙ୍କ ଉପରେ ରଖାଯାଉ ବୋଲି ବାପା ମାନେ ଦୌଡ଼ିକି ଆସୁଥିଲେ, କହିଲେ, ପ୍ରଭୁ ଯୀଶୁ, ତୁମ ହାତ ଟିକେ ମୋ ପିଲା ଉପରେ ରଖିଦିଅ। Because that the hand never fail. ମୋ ହାତ ଫେଲିଓର ହେଇଯିବ, ଆପଣଙ୍କ ହାତ ଫେଲିଓର ହେଇଯିବ, ଈଶ୍ୱରଙ୍କ ହାତ କେବେ ଫେଲିଓର ହୁଏନି। ହାଲେଲୁୟା। हाथ बढ़ा, छू ले, छू ले, छू ले, पवित्र आत्मा मुझे छू ले, छू ले, छू ले, पवित्र आत्मा मुझे छू। तेरे छूने से रोगी हुआ,
चंगा तेरे छूले से अंधा चंगा तेरे छूले से कोढ़ी चंगा हुआ, तेरे छूने से मुर्दा जिंदा हुआ।
हुआ,
मुझ पापी पे अपना हाथ बढ़ा, छू ले, छू ले, छू ले, पवित्र आत्मा मुझे छू ले, तू छू ले, छू ले, पवित्र आत्मा मुझे छू। आत्मा, ओ आत्मा, खुदाई से
मैं बसता था,
पाप सारे मेरे कर दे तू माफ। पाप सारे को दे तू शिफा।
पवित्र कर,
चंगाई कर,
आत्मा से भर,
छू ले, छू ले,
छू ले, पवित्र आत्मा मुझे छू ले, तू छू ले,
छू ले, पवित्र आत्मा मुझे छू,
मुझे छू। Hallelujah. Unless you been touched by Jesus, you cannot touch a life. ଯଦି ମୁଁ ପବିତ୍ର ଈଶ୍ୱରଙ୍କ ସ୍ପର୍ଶ ପାଇନି, ମୁଁ ଅନ୍ୟକୁ ସ୍ପର୍ଶ ଦେଇପାରିବି ନାହିଁ। ଯଦି ଆମେ ଆଶୀର୍ବାଦ ପାଇଛୁ, ଅନ୍ୟକୁ ଆଶୀର୍ବାଦ ଦେଇପାରିବା। ଯଦି ଆମେ ନିଜେ ସେବିତ ହେଇଛୁ, ଅନ୍ୟକୁ ସେବା ଦେଇପାରିବା। ଇଗଲ ଆଣ୍ଡ ଫାର୍ମର ବିଷୟରେ ମୁଁ ଆପଣଙ୍କୁ ଗୋଟେ କଥା ସାକ୍ଷ୍ୟ ଦେବି, ଗୋଟେ ଉଦାହରଣ ଦେବି। ଗୋଟେ ଫାର୍ମର ସେ କ'ଣ କରେ, ସବୁଦିନ ସକାଳେ କାମ କରିବା ପାଇଁ ଯାଏ ଏବଂ ବାଲି ତା ବିଲରେ କାମ କରେ, ଅନ୍ୟାନ୍ୟ ବହୁତ ପରିଶ୍ରମ କରେ। ଏବଂ ଗୋଟେ ଦିନେ ସେ ଗୋଟେ ଜାଲ ବସେଇଥିଲା ତା ବିଲରେ। ହଠାତ୍ ଗୋଟେ ଇଗଲ ପକ୍ଷୀ ସେଥିରେ ପଡ଼ିଯାଇଛି। ତାକୁ ଧଇଲା। ସେ ଧଇଲା ପରେ ତା ମନ ଭାରି କ'ଣ ହେଲା, କହିଲା, ନାହିଁ, ଏଇଟା ଏତେ ବଡ଼ ବଢ଼ିଆ ପକ୍ଷୀଟା, ତାକୁ ଛାଡ଼ିଦେବା, ମାରିବିନି ତାକୁ, ଛାଡ଼ିଦେଲା।
ସୋ ସେ ପକ୍ଷୀଟା ଉଡ଼ି ଉଡ଼ି ଗଲା ଆକାଶରେ ଯେତେବେଳେ, ଆଉ ସେ ମନେ ମନେ କହୁଛି, "I also help once in your life must." ମୁଁ ମଧ୍ୟ ନିଶ୍ଚିତ ଭାବରେ ତୋତେ ମୋ ଜୀବନ ମଧ୍ୟରେ ଥରେ ନିଶ୍ଚିତ ସାହାଯ୍ୟ କରିବି। ବହୁତ ଦିନ ଚାଲିଗଲା। ସେ ଫାର୍ମର୍ସଟା ବହୁତ କାମ ପରିଶ୍ରମ କରୁଛି। ଦିନେ ସେ ଗୋଟେ ଛାତ ଉପରେ ଚଢ଼ିଛି କିଛି କାମ କରିବା ପାଇଁ। ଆଉ ସେ ଛାତରେ ବସିକି ସେ କାମ କରୁଛି, କିନ୍ତୁ ସେ ଜାଣିନି ଯେ ଛାତଟା କିଛି ସମୟ ଭିତରେ ଭୁଷୁଡ଼ି ଯିବା ପାଇଁ ଯାଉଛି। ଏତେ ଭଲ କାମ ସେଟା ନଥିଲା, ମାନେ ସେ ଛାତ ବହୁତ ୱିକ୍ ଥିଲା। କିନ୍ତୁ ସେ ଜାଣିନି, ସେ ତାର ବସିକି ତାର କାମ କରୁଛି। ହଠାତ୍ ସେ ଇଗଲ ପକ୍ଷୀ ବହୁତ ଉଚ୍ଚରୁ ଦେଖୁଛି ଆକାଶରୁ। ବୋଲେ, ଏଇ ତ ସେଇ ବ୍ୟକ୍ତି ମୋତେ ସାହାଯ୍ୟ କରୁଥିଲା, ତାର ସ୍ପର୍ଶରେ ମୁଁ ବଞ୍ଚିଛି। Now it is time to touch him. ଆଉ ସେ ଜୋରେ ଆସିଲା ତଳକୁ। କେମିତି ତାକୁ କହିବ? ଏ କ'ଣ ପକ୍ଷୀ ମଣିଷ ହେଇଛି, କହିବ, ଏ ଉଠିଯା, ଉଠିଯା, ଛାତ ପଡ଼ିଯିବ। ଚିନ୍ତା କଲା, ପକ୍ଷୀ ହେଲେ ବି ଚିନ୍ତା କଲା, କେମିତି ତାକୁ ରକ୍ଷା କରିବି। ଫାର୍ମର ମାନେ, କୃଷକମାନେ ତାଙ୍କ ମୁଣ୍ଡରେ ଗୋଟେ ଠେକା ବାନ୍ଧିଥାନ୍ତି। ସେ କ'ଣ କଲା ନା, ତାର ଠେକାଟାକୁ ଟାଣିକି ନେଇଗଲା। ସେ ଯେଉଁ କନାର ଠେକା ବାନ୍ଧିଥିଲା, ତାକୁ ଟାଣିକି ଘୋଷାଡ଼ିକି ନେଇଗଲା। ଇଏ କ'ଣ କଲା, ସାଙ୍ଗେ ସାଙ୍ଗେ ସେ ଚଢ଼େଇକି ତ ଚିହ୍ନି ପାରୁନି, ହେ ହେ କହି ତାକୁ ସେ କ'ଣ କରୁ ନା, ପାଖରେ ତାକୁ ରଖିଛି, ଯେମିତି ସେ ଉଠିଯିବ। ଯେମିତି ସେଠୁ ଉଠିକି ତାକୁ ଦୌଡ଼ିଲା ତା ପାଖକୁ, ସେ ମୋମେଣ୍ଟରେ ସେ ଛାତଟା ଗଳିକି ପଡ଼ିଛି। ସେ ଜାଣିପାରିଲା। ତାପରେ ଇଏ ତାକୁ ଦେଇଦେଲା, ତାକୁ ସେ ପାଟିରୁ ଥଣ୍ଟରୁ ଗଳେଇଗଲା, ସେ ତାର କପଡ଼ା ପାଇଗଲା। ଆଉ ସେ ଚିହ୍ନି ପାରିଲା ଯେ ସେଇ ଇଗଲ ପକ୍ଷୀ ଯାହାକୁ ମୁଁ ରକ୍ଷା କରିଥିଲି। Unless you be saved, you cannot save others. ଯଦି ମୁଁ ପରିତ୍ରାଣ ଆନନ୍ଦ ପାଇଛି, ମୁଁ ଅନ୍ୟକୁ କହିପାରିବି, ଯୀଶୁ ପରିତ୍ରାଣ ଦିଅନ୍ତି, ଯୀଶୁ ରକ୍ଷା କରନ୍ତି, ମୋତେ ରକ୍ଷା କରିଥିଲେ, ତାଙ୍କ ସେ ପ୍ରାର୍ଥନା ଦ୍ୱାରା ମୋତେ ସୁସ୍ଥ କରିଛନ୍ତି। ତିନିଟା ବିଷୟ ଆପଣଙ୍କୁ ଦେଖେଇଛି। Never underestimate the power of God, apostolic code or the key. ଆପଣ ସବୁବେଳେ ବ୍ୟବହାର କରନ୍ତୁ, ପବିତ୍ର ଆତ୍ମାଙ୍କୁ ନେଇକି ଆପଣଙ୍କ ଚାଲନ୍ତୁ। ଆଣ୍ଡ ତୃତୀୟ ବିଷୟ ହେଉଛି ଦ ହ୍ୟାଣ୍ଡ। ଈଶ୍ୱରଙ୍କ ହାତର ସ୍ପର୍ଶ ଆପଣଙ୍କ ଜୀବନରେ କିଛି ବି କରିପାରେ। Something and something is happening. କିଛି ତ ହେଉଛି, ଆପଣ ବିଶ୍ୱାସ କରିପାରନ୍ତୁ ନ କରିପାରନ୍ତୁ। Yes, that a power in the hand of God. ଇଏ ମୋ ହାତରେ ମିରାକିଲ୍ ନ ହେଇପାରେ, କିନ୍ତୁ ଯୀଶୁଙ୍କ ହାତ 100% ମିରାକିଲ୍ କରିବ। The P for power of God's word, power of God's spirit, power of God's hand. ଦ୍ୱିତୀୟ ବିଷୟ ଯିବା, L. L for liberation from carnalism, liberation from materialism, liberation from ritualism. ଈଶ୍ୱରଙ୍କ ଯୋଜନା ଯାହା ଥିଲା, ଅନ୍ତିମ କାଳରେ ଭରସା ଦେବ ନିମନ୍ତେ ଅମଙ୍ଗଳ ନୁହେଁ ମଙ୍ଗଳ ଭରସା। ସେ ମଙ୍ଗଳ ଭରସା କ'ଣ? ଲିବରେସନ, ମୁକ୍ତି। କାର୍ନାଲିଜିମ୍, ମେଟେରିଆଲିଜିମ୍ ଆଣ୍ଡ ରିଚୁଆଲିଜିମ୍, ଏଗୁଡ଼ାକ ଆମ ଜୀବନକୁ ଦ୍ୱନ୍ଦ୍ୱରେ ପରିଣତ କରେ, ଦୁର୍ବଳତାରେ ପରିଣତ କରେ, ପ୍ରଭୁଙ୍କ ନିକଟ ଆମକୁ ଦୂରେଇ ଦିଏ। ପ୍ରଥମ ପିତର ତାର 4 ପର୍ବ 2 ପଦରେ ଲେଖାଯାଏ, What is that carnalism?
ଯେପରି ତୁମ୍ଭେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି
କୁଅଭିଳାଷରେ କ୍ଷେପଣ ନ କରି
ଈଶ୍ୱରଙ୍କ ଇଚ୍ଛାନୁସାରେ କ୍ଷେପଣ କର।
ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର। Therefore he has liberated or liberalize you. ଈଶ୍ୱର ଆମକୁ ମୁକ୍ତ କରିଛନ୍ତି, ଲିବର୍ଟି କରିଛନ୍ତି, ଆମକୁ ମୁକ୍ତି ଦେଇଛନ୍ତି from carnalism. Hallelujah. Amen. Liberation from carnalism. Carnal mind କାମ କରେ। ମାଂସର ଅଭିଳାଷ, ଚକ୍ଷୁର ଅଭିଳାଷ, ଶାରୀରିକ ଯୋଉ ଗର୍ବ, ଏଗୁଡ଼ାକ ଆମକୁ ପ୍ରଭୁଙ୍କ ଠାରୁ ଦୂରେଇ ନିଏ। ଚକ୍ଷୁର ଅଭିଳାଷ, ଶରୀର ଅଭିଳାଷ, ଲୌକିକ ଗର୍ବ, ଏହା ପିତାଙ୍କ ଠାରୁ ନୁହେଁ, ସଂସାରରୁ ଉତ୍ପନ୍ନ, ବାଇବଲ କହୁଛି। Be careful of the carnalism. ଈଶ୍ୱରଙ୍କ ଯୋଜନା ପାଇଁ କ'ଣ ମଙ୍ଗଳ କେମିତି ହେବ ସେଇଟା? Liberation from carnalism to liberation from materialism. ଗାଲାତି ତାର 6 ପର୍ବ 14 ପଦ ଆମେ ପଢିବା।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ।
ଆଉ କାହିଁରେ ମୁଁ ଦର୍ପ କରିବି? ମୋର ଟଙ୍କା ଅଛି, ମୋର ଘର ଅଛି, ମୋର ଗାଡ଼ି ଅଛି, ମୋର bank balance. I don't want anything. I want to glorify only Jesus and the cross in my life. ଏଇଟା ଗୋଟେ ମୁକ୍ତି ଆମ ଦରକାର। ଆମେ ବେଳେବେଳେ ଗର୍ବ କରୁ, ଆମର ଏଇଟା ଅଛି, ଆମର ସେଇଟା ଅଛି, ଆମର ଏଇଟା ଅଛି, ଆମେ ଏଇଟା କରିପାରୁ। ପାଉଲ କହୁଛନ୍ତି, କ୍ରୁଶ ବ୍ୟତୀତ ମୁଁ ଆଉ କୋଉଥିରେ ଗର୍ବ କରିବି ନାହିଁ। If I am to boast anything, I will boast For the cross of Jesus. Liberation from materialism and third, liberation from ritualism. Matthew ତାର 27 ପର୍ବ 51 ପଦରେ କ'ଣ ଲେଖାଯାଉଛି?
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା।
ଆମେନ୍।
ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
ରିଚୁଆଲ୍ସ, ଯୋଉ ଧର୍ମକର୍ମ ଆମେ କରୁଛୁ, ସେଥିପାଇଁ ପୁରାତନ ନିୟମରେ ଗୋଟେ ଧର୍ମକର୍ମ ଚାଲିଥିଲା। ପବିତ୍ର ସ୍ଥାନ, ପ୍ରାଙ୍ଗଣ, ପବିତ୍ର ସ୍ଥାନ, ଅତି ପବିତ୍ର ସ୍ଥାନ। ମହାଯାଜକ ଯାଉଥିଲେ ବର୍ଷକୁ ଥରେ ରକ୍ତ ନେଇ। ସେ ବିଚ୍ଛେଦ ବସ୍ତ୍ର ଚିରିଗଲା ଉପରୁ ତଳ। That means God wants to give liberty from rituals. Ritualism ଆମଙ୍କ ଜୀବନରେ କାମ, ଆମେ ଧର୍ମ କର୍ମ କରିବା ପାଇଁ ଚାହୁଁଛୁ। ରବିବାର ଯିବା, ଗିର୍ଜା କରିବା, ଗୁଡ୍ ଫ୍ରାଇଡେ ପିତା ଖାଇବା, ଇଷ୍ଟର ସଣ୍ଡେରେ ମାଂସ ଖାଇବା, ଯୀଶୁ ଉଠିଗଲେ। These are all ritualism. କେତେ ଗୁଡ଼ାକ ଧର୍ମକର୍ମ ଆମେ ଶିଖିଛୁ, ମଣିଷ ଆମକୁ ଶିଖେଇଛି। It's not by the God. ଏଇ ଯେଉଁ ରିଚୁଆଲିଜିମରୁ ଆମକୁ ମୁକ୍ତ ହେବାକୁ ପଡ଼ିବ, ମେଟେରିଆଲିଜିମରୁ ଆମକୁ ମୁକ୍ତ ହେବାକୁ ପଡ଼ିବ, କାର୍ନାଲିଜିମରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ନହେଲେ ଆମେ ଖ୍ରୀଷ୍ଟିଆନ ଏକା ରହିଥିବା। ବାହା ହେବା, ଛୁଆ ପିଲା ହେବ, ମରିଯିବା, ତାପରେ ବାକ୍ସରେ ମାନେ ପାଳକ ନେଇକି ପୋତି ଦେବେ, ସରିଗଲା ଜୀବନ, ସେତିକି ଶେଷ। ନାଇଁ ପ୍ରିୟ ଭାଇ ଭଉଣୀମାନେ, ଜୀବନ ସେମିତି ନୁହେଁ, କିଛି ମାନେ ଅଛି ତା ଭିତରେ। କେତେ ଲୋକ ଏଇ ରିଚୁଆଲ୍ସରୁ ବାହାରି ପାରୁନାହାନ୍ତି, କେତେ ବିଶ୍ୱାସୀ ମାନେ ମେଟେରିଆଲିଜିମ୍ ଭିତରେ ରହିଯାଇଛନ୍ତି and somebody has stay in carnalism. ମାଂସର ଅଭିଳାଷ ଦୁର୍ବଳତା ଆଣିଦିଏ ଆମ ଜୀବନରେ। Be careful about materialism and ritualism. ଏବ୍ରୀ 7 ପର୍ବ 27 ପଦରେ ଗୋଟେ ବିଷୟ ଲେଖାଯାଏ।
ସେହି ମହାଯାଜକମାନଙ୍କ ସଦୃଶ ପ୍ରତିଦିନ
ସେହି ମହାଯାଜକ ମାନଙ୍କ ସଦୃଶ ପ୍ରତିଦିନ, ପ୍ରତିବର୍ଷ।
ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ।
ଆବଶ୍ୟକ ନଥିଲା।
କାରଣ ଆପଣଙ୍କୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି।
ଏକା ଥରକେ, at a shot, one time. Amen. At a shot, one time ସେ କରିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ତାଙ୍କର ଆତ୍ମା ଆମ ସହିତ ଅଛନ୍ତି, ୱାନ୍ ସଟ୍ରେ ସେ କାମ କରୁଛନ୍ତି। Liberation means liberation from ritualism, ritualism, from materialism, materialism, from carnalism, carnalism. Unless you are being free from carnalism, materialism and ritualism, you cannot accept God. ଆମେ ଅନେକ ସମୟରେ ଆମେ କହୁଛେ ମୁଁ ସବୁ ଜାଣିଛି। सब जानता आदमी कुछ नहीं जानता। ଯେତେବେଳେ ଆମେ କହିବା ଆମେ କିଛି ଜାଣିନୁ, ପ୍ରଭୁ ଆମକୁ ଶିଖେଇବେ, ବାଇବଲ ଭିକ୍ଟୋରି ଆମକୁ ଦେବେ। ବାଇବଲର ଜୟକୁ ଆମେ ଗ୍ରହଣ କରିପାରିବା। ପ୍ରଭୁଙ୍କ ଦାସମାନେ ଯେଉଁମାନେ a land of flowing with milk and honey, 10 ଲକ୍ଷ ଲକ୍ଷ, 20 ଲକ୍ଷ ଲୋକ ବାହାରିକି ଆସିଲେ ଇସ୍ରାଏଲ ଜନତା ମିଶରରୁ। କେତେ ଜଣ ଗଲେ? ଦୁଇ ଜଣ ଖାଲି ଗଲେ। Only two enter into the land of milk and honey. Lakh lakh ଜନତା ଆସୁଥିଲେ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯିବା ପାଇଁ, କେବଳ ଦୁଇ ଜଣ ସିଲେକ୍ଟ ହେଲେ because of the ritualisms, materialisms. ଆମେ ସେଇଠି ବଢ଼ିଆ ଅଦା ଥିଲା, ରସୁଣ ଥିଲା, ଭଲ ଚିକେନ ଥିଲା, ମଟନ ସେଇଠି ଭଲ ଥିଲା, ମୁଁ କାହିଁକି ଏଠୁ ଖାଇଲି? ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରେଇ ନିଏ। ମଟନ ଖାଆନ୍ତୁ, ଚିକେନ ଖାଆନ୍ତୁ କି ଆଉ କ'ଣ ଖାଦ୍ୟ ଖାଉଛନ୍ତି ଖାଆନ୍ତୁ, it's good, body ପାଇଁ ଦରକାର, ଆବଶ୍ୟକ, କିନ୍ତୁ ପ୍ରଭୁରେ ରହିକି ସେଇଟା କରିବା। ଆଜି ରବିବାର ବୋଲି ମୋର ମଟନ ଖାଇବା ଆବଶ୍ୟକ? ମଟନ ତ ଖାଇବା ନିଶ୍ଚିତ ଆବଶ୍ୟକ, ଖାଇବା ଦରକାର, କିନ୍ତୁ ସେବା କାର୍ଯ୍ୟ ବି ଆବଶ୍ୟକ। 9ଟା ବେଳେ ମଧ୍ୟ ପ୍ରଭୁଙ୍କ ଚରଣରେ ବସିବା ବି ଆବଶ୍ୟକ। Carnalism, materialism and ritualism. Materialism, ritualism and carnalism ରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। Then third, access. A for plan ହେଉଛି PLA. A for access, adoration and acceptance. Access ମିଳିଲା ଆମକୁ। ପ୍ରଭୁ ଆମକୁ ଯେଉଁ ଯୋଜନା କଲେ ଅନ୍ତିମ କାଳରେ, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଲୁ, ବିଚ୍ଛେଦ ବସ୍ତ୍ର ବିଭକ୍ତ ହେଇଗଲା, ପ୍ରଭୁଙ୍କ ନିକଟକୁ ଆମେ ଯାଇପାରୁଛୁ। ଆମେ any time, anywhere we can pray and feel the presence of God. Access ମିଳିଲା। ଦ୍ୱିତୀୟ ବଂଶାବଳୀ 20 ପର୍ବ 9 ପଦ ଆଉ 15 ପଦ ପଢ଼ନ୍ତୁ, କ'ଣ ଲେଖା ହେଉଛି?
ଯେବେ ଆମ୍ଭମାନଙ୍କ ପ୍ରତି ଅମଙ୍ଗଳ, ଖଡ଼ଗ, ଦଣ୍ଡ କି ମହାମାରୀ କି ଦୁର୍ଭିକ୍ଷ ଉପସ୍ଥିତ ହେବ, ତେବେ ଆମ୍ଭେମାନେ ଏହି ଗୃହ ସମ୍ମୁଖରେ ଓ ତୁମ୍ଭ ସମ୍ମୁଖରେ ଠିଆ ହେବୁ।
ଏହି ଗୃହ ସମ୍ମୁଖରେ ଓ ତୁମ ସମ୍ମୁଖରେ ଠିଆ ହେବା ଆକ୍ସେସ୍ ମିଳିଗଲା ଆମକୁ।
କାରଣ ତୁମ୍ଭ ନାମ ଏହି ଗୃହରେ ଅଛି।
ଆମେନ୍।
ଆଉ ଆମ୍ଭେମାନେ ଆପଣା ସଙ୍କଟ କାଳରେ ତୁମ୍ଭ ନିକଟରେ ପ୍ରାର୍ଥନା କରିବୁ, ତହିଁରେ ତୁମ୍ଭେ ଶୁଣି ଉଦ୍ଧାର କରିବ।
ଆମେନ୍। ଯେବେ କିଛି ଅସୁବିଧା ହୁଏ, ମହାମାରୀ ଆସେ, ଖଡ଼ଗ ଆସେ, ଏ ଗୃହରେ ଆମେ ଠିଆ ହେଇ ପ୍ରାର୍ଥନା କରିବା। ଆମକୁ ଆକ୍ସେସ୍ ମିଳିଗଲା। 15 ପଦ କ'ଣ ଲେଖା ହଉଛି, ଟିକେ ପଢ।
ତହୁଁ ସେ କହିଲେ, ହେ ସମଗ୍ର ଯିହୁଦା ଓ ଯିରୂଶାଲମ ନିବାସୀଗଣ, ତୁମ୍ଭେମାନେ ଆଉ ହେ ମହାରାଜ ଯିହୋଶାଫଟ, ତୁମ୍ଭେ ଶୁଣ। ସଦାପ୍ରଭୁ ତୁମମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ଭୟ ନ କର।
ଭୟ କର ନାହିଁ।
କି ନିରାଶ ନ ହୁଅ।
ନିରାଶ ହୁଅ ନାହିଁ।
କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର।
ଏ ଯୁଦ୍ଧ ତମର ନୁହେଁ, ଆକ୍ସେସ୍ ମିଳିଗଲା ଆମକୁ। ମହାମାରୀ ଆସୁ, କରୋନା ଆସୁ, ଆପରେ କ'ଣ ଆସିବ ଆମେ ଜାଣିନାହୁଁ, କିନ୍ତୁ ଏ ଯୁଦ୍ଧ ତମର ନୁହେଁ, ସଦାପ୍ରଭୁ କରିବେ କହୁଛନ୍ତି। ଯିହୋଶାଫଟ ଭୟଭୀତ ହୁଅ ନାହିଁ କି ଚିନ୍ତିତ ହୁଅ ନାହିଁ। ସେ କ'ଣ କଲେ? ଗୋଟେ ଟିମ୍ ପ୍ରସ୍ତୁତ କଲେ, ଆଡୋରେସନ୍। ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଲୋକ ବନ୍ଧୁକ ନେବେ, ତଲୱାର ନେବେ କିମ୍ବା ଆଉ କ'ଣ ଅସ୍ତ୍ରଶସ୍ତ୍ର ନେଇକି ଯିବେ। ୟାଙ୍କ ଅସ୍ତ୍ରଶସ୍ତ୍ର କ'ଣ? କିଛି ଲୋକଙ୍କୁ ଗଲେ ରେଡ଼ି ହୁଅ, ଗୀତ ବୋଲିବ, ତୁରି ବଜେଇବ। ଦେଖନ୍ତୁ, ଏମିତିଆ ଯୁଦ୍ଧ କୋଉଠି ଦେଖିଛନ୍ତି? ଏ ଫର୍ ଆଡୋରେସନ୍। ଆମ ପାଇଁ ଈଶ୍ୱର ଯେଉଁ ଯୋଜନା ରଖିଛନ୍ତି, ମଙ୍ଗଳ ଯୋଜନା, ତା ମଧ୍ୟରେ ଏ ଷ୍ଟାଣ୍ଡସ୍ ଫର୍ ଆଡୋରେସନ୍। ଯଦି ପରମେଶ୍ୱରଙ୍କ ଆମେ ଆରାଧନା କରିବା, ସ୍ତୁତି କରିବା, ଗୀତ ବୋଲିକି ଚାଲିଲେ ସେମାନେ ଆଗରେ। ହାଲେଲୁୟା। ପ୍ରିୟ, ଆମ ଟିମ୍ ଗୋଟେ ଦରକାର, ଯୋଉଟାକି ଆଗରେ ଗୀତ ବୋଲିକି ଚାଲିବେ, ପଛରେ ଈଶ୍ୱର ଜୟ ଦେବେ। ଆଗରେ ଈଶ୍ୱର ଜୟ ଦେଉଛନ୍ତି। 20 ପର୍ବ 20 ପଦ ଯଦି ପଢିବା, ଲେଖାଯାଉଛି କ'ଣ?
ଏ ଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ତକୋଇ ପ୍ରାନ୍ତର ଆଡ଼କୁ ବାହାରି ଗଲେ।
ବାହାରି ଗଲେ।
ଆଉ ସେମାନେ ଯିବା ସମୟରେ ଯିହୋଶାଫଟ ଠିଆ ହୋଇ କହିଲେ, ହେ ଯିହୁଦା, ହେ ଜେରୁସାଲମ ନିବାସୀଗଣ, ମୋ କଥା ଶୁଣ। ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କଠାରେ ବିଶ୍ୱାସ କର, ତହିଁରେ ତୁମ୍ଭେମାନେ ସ୍ଥିରୀକୃତ ହେବ।
ଆମେନ୍।
ତାହାଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ବିଶ୍ୱାସ କର, ତହିଁରେ ତୁମ୍ଭେମାନେ କୃତକାର୍ଯ୍ୟ ହେବ।
ଭବିଷ୍ୟତ ବକ୍ତା ମାନଙ୍କୁ ବିଶ୍ୱାସ କର। You have to accept the prophets, the word of prophet. Believe on them. ତାପରେ 21 ପଦ, 22 ପଦରେ ସେମାନେ ଗୋଟେ ଟିମ୍ ଗଠନ କଲେ। ସେଥିରେ ସେମାନେ ପ୍ରଶଂସା, ସ୍ତୁତି, ଆରାଧନା କରି ଗୀତ ବୋଲିକି ଚାଲିଲେ। ଆଗରେ ଶତ୍ରୁ, ପ୍ରଭୁ ସେମାନଙ୍କୁ ମାରିଦେଲେ ସବୁ। ଆଡୋରେସନ୍, କେବଳ ଆରାଧନା କରନ୍ତୁ, ଦେଖିବେ ଆପଣ ଶତ୍ରୁମାନେ ପତିତ ହୋଇକି ପଡ଼ିବେ। ସେମାନେ ନତ ହୋଇ ପତିତ ହୋଇଛନ୍ତି, ମାତ୍ର ଆମେ ଉଠି ସଳଖ ଠିଆ ହେଇଛୁ। ସେମାନେ ନତ ହୋଇ ପତିତ ହୋଇଛନ୍ତି, ଆମେ ଉଠି ସଳଖ ଠିଆ ହେଇଛୁ। Adorations. And third is acceptance. ଦ୍ୱିତୀୟ ବଂଶାବଳୀ ସେ 20 ପର୍ବ 25 ପଦ ଟିକେ ପଢନ୍ତୁ, କଣ ଲେଖା
ତହିଁରେ ଯିହୋଶାଫଟ ତାଙ୍କର ଲୋକମାନେ ସେମାନଙ୍କଠାରୁ ଲୁଟ ଦ୍ରବ୍ୟ ନେବା ପାଇଁ ଆସନ୍ତେ, ସେମାନଙ୍କ ମଧ୍ୟରେ ବିସ୍ତର ସମ୍ପତ୍ତି ଓ ଶବ ଓ ବହୁମୂଲ୍ୟ ରତ୍ନ ଦେଖିଲେ।
ଆମେନ୍।
ତାହା ସବୁ ସେମାନେ ଆପଣାମାନଙ୍କ ପାଇଁ କାଢ଼ି ନେଲେ। ତାହା ସେମାନଙ୍କର ବହି ନେଇ ପାରିବା ଅପେକ୍ଷା ଅଧିକ ଥିଲା।
3 ଦିନ ବୋହିଲେ, 3 ଦିନ ଲାଗିଲା ସେମାନେ ସମ୍ପତ୍ତି ବୋହିବା ପାଇଁ। ଆମେନ୍। Can you accept this? ଆପଣ ଭାବି ପାରୁଛନ୍ତି, ଈଶ୍ୱର ଆପଣଙ୍କ ପାଇଁ ଯୋଉ ମଙ୍ଗଳ ସାଧନ କରିବେ, ଯୋଉ ଯୋଜନା ରଖିଛନ୍ତି, you can not accept it? 3 ଦିନ ଲାଗିବ ତାକୁ ନେବା ପାଇଁ। ଏତେ ସମ୍ପତ୍ତି ସେମାନେ ଛାଡ଼ିକି ଗଲେ ତାଙ୍କ ଶତ୍ରୁମାନେ, ଏମାନେ ବୋହିବା ପାଇଁ 3 ଦିନ ଲାଗିଲା। ଭାବନ୍ତୁ କେତେ ଟଙ୍କା, ଧନ ସମ୍ପତ୍ତି, ରତ୍ନ ଛାଡ଼ିକି ଗଲେ। ଆକ୍ସେସ୍ ମିଳିଲେ ଆଡୋରେସନ୍ ଆସିବ। ଆଡୋରେସନ୍ ମିଳିଲେ ଆକ୍ସେପ୍ଟାନ୍ସ ଆମ ଜୀବନରେ ଆସିବ। You can accept the blessing of God. ଈଶ୍ୱର ଆଶୀର୍ବାଦ ଦଉଛନ୍ତି, ଆମେ ନଉନୁ। ଗୋଟେ ଜାଗାରେ ବନ୍ୟା ଆସିଲା, ପାଣି ଭର୍ତ୍ତି ହେଇଗଲା। ଗୋଟେ ଭଉଣୀଟା ତାର ତିନି ମହଲା ଘରେ ଥିଲା, ପାଣି ପଶିଲା, ସେ ଦୁଇ ମହଲାକୁ ପଳେଇଲା। ଆହୁରି ପାଣି ପଶିଲା, ତିନି ମହଲାକୁ ପଳେଇଲା। ତାପରେ ପ୍ରାର୍ଥନା କଲା, ପ୍ରଭୁ ମୋତେ ରକ୍ଷା କର। ଏ ତିନି ମହଲାକୁ ଆସିଲା, ଗୋଟେ ବୋଟ ବାଲା ଆସିଗଲା, ଆସା ଭଉଣୀ, ପଳେଇ ଆସ, ପଳେଇ ଆସ, ମୁଁ ତୁମକୁ ରକ୍ଷା କରିବି। ନା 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 ନା, ପ୍ରଭୁ ମୋତେ ରକ୍ଷା କରିବି, ତୁ ପଳା। ତାପରେ ତିନି ମହଲାକୁ ପାଣି ଉଠିଲା, ସେ ଉପରୁ ଛାତ ଉପରେ ପଳେଇଲା। କହିଲା, ହେ ପ୍ରଭୁ, ସ୍ୱର୍ଗରୁ ଅଛ, ମୋତେ ରକ୍ଷା କର। ଗୋଟେ ହେଲିକପ୍ଟର ଉଡ଼ି ଯାଉଥିଲା, ତା ପାଖକୁ ଆସିଲା, କହିଲା, ଭଉଣୀ, ଏ ଦଉଡ଼ିଟା ଧର, ପଳେଇଆ। କହିଲା, ନାଇଁ ନାଇଁ, ମୋତେ ପ୍ରଭୁ ରକ୍ଷା କରିବେ। ହେଲିକପ୍ଟର ପଳେଇଲା। ତାପରେ ପାଣି ଫୁଲ ହେଲା, ସେ ଭଉଣୀ ମରିଗଲା। ମରିଗଲା ପରେ ଯେତେବେଳେ ସ୍ୱର୍ଗକୁ ଗଲା, ସେ ପଚାରିଲା, ପ୍ରଭୁ ମୋତେ କାହିଁ ରକ୍ଷା କଲନି? ପ୍ରଭୁ କହିଲେ, ମୁଁ ତୋତେ ବୋଟ ପଠେଇଲି, ଏରୋପ୍ଲେନ୍ ପଠେଇଲି, ଆଉ କ'ଣ ପଠେଇଥାନ୍ତି? You can't accept the blessing of God. ଆମେ ଭାବୁଛୁ ପ୍ରଭୁ ପୁରା ଆମ ଆଗରେ ଓହ୍ଲେଇ ଆସିବେ। ନାଇଁ ନାଇଁ, ସେ କିଛି ମାଧ୍ୟମ ପଠାନ୍ତି।
ଏ ଯିହୋଶାଫଟ ଯେତେବେଳେ ଯୁଦ୍ଧ କରିବା ପାଇଁ ଗଲେ, ସେ କହିଲେ, ନାଇଁ ପ୍ରଭୁ, ଏ ତୁରି ଗୋଟା ଧରି କ'ଣ ତମ ତୁରି ବଜାଅ ଆଜ୍ଞା, ଏ ଛୋଟ ମାଇକରେ, ସେ ଛୋଟ ମାଇକରେ କଥା କୁହ, ବଡ଼ ମାଇକ୍ ହଉ ଛୋଟ ମାଇକ୍ ହଉ, ତମ କାମ କରିଚାଲ, ମୁଁ ମୋ କାମ କରି, ତମେ ତମ କାମ କର। ଆକ୍ସେସ୍ ଯଦି ଆମେ ପାଇଲୁ, ଆମ ଭିତରେ ଆଡୋରେସନ୍ ଆସୁ, ଆଡୋରେସନ୍ ଆସିଲେ ଆକ୍ସେପ୍ଟ ଦ ବ୍ଲେସିଂ। ଶେଷ କଥା କହି ଶେଷ କରି, ଏନ୍ ଫର୍ ନାମାନ। ଦେଖନ୍ତୁ, ଏ କେବେ ଭାବିଥିଲା ଯେ ତାର କୁଷ୍ଠରୋଗ ଭଲ ହେଇଯିବ? ଈଶ୍ୱର ଯେ ମଙ୍ଗଳ ସାଧନ କରନ୍ତି, ତାଙ୍କର ସଂକଳ୍ପ ଯେ ମଙ୍ଗଳ, ସେଟା ନାମାନ ଜାଣିନଥିଲା। ଦ୍ୱିତୀୟ ରାଜାବଳୀ 5 ପର୍ବ 14 ପଦରେ ପଢ଼ା ଏପରି ଲେଖାଯାଏ, Naaman was healed from his leprosy. ଦ୍ୱିତୀୟ ରାଜାବଳୀ ତାର 5 ପର୍ବ 14 ପଦ କ'ଣ ଲେଖା ହେଉଛି?
ତହିଁରେ ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ ସାତ ଥର ବୁଡ଼ାଇଲା।
ସାତ ଥର ବୁଡ଼େଇଲା।
ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା।
ଅନ୍ତିମ କାଳରେ ଭରସା ଦେବା ନିମନ୍ତେ ଅମଙ୍ଗଳ ନୁହେଁ, ମଙ୍ଗଳ ସଂକଳ୍ପ। Good plan, but Naaman cannot accept at first. ପ୍ରଥମେ ପ୍ରଥମେ ନାମାନ ତାକୁ ଗ୍ରହଣ କରିପାରିଲାନି। କହିଲା, ନାଇଁ ନାଇଁ, ଚାଲ ପଳେଇବା, ଆମ ଦେଶରେ ଅନେକ ନଦୀ ଅଛି, ଭଲ ଭଲ ନଈ ଅଛି ଆମ ଘରେ, ଆମ ଦେଶରେ ଭଲ ଭଲ ନଦୀ ଅଛି, ସେଠି ଅର୍ପରା ପର୍ବରା କେତେ କେତେ ନାଁ କହିଗଲା ସେ ତାର, ଚାଲ ସେଠି ବୁଡ଼ିବି। ତ ତାର ଗାଡ଼ିରେ ବସିଥିବା ଲୋକମାନେ କହିଲେ, ବା ଆଜ୍ଞା, ଏ ଛୋଟ କାମଟା କହିଛନ୍ତି, କ'ଣ ଅଛି, ଯର୍ଦ୍ଦନ ବୁଡ଼ିଯିବା କ'ଣ ଅସୁବିଧା ହେବ, ଚାଲ। କହିଲା, ହଉ ଚାଲ ଚାଲ ଚାଲ। ଦେଖନ୍ତୁ, ସେ ପିକ୍ଚର ଆପଣ ଦେଖିପାରୁଥିବେ। At first we can accept the plan of God. ଲାଗିବ ଏ ଯୋଜନାଟା ପ୍ରଭୁଙ୍କର ନୁହେଁ, ଏଇଟା ଗୋଟେ ମୋ ପାଇଁ ଭଲ ବିଷୟ ନାହିଁ, ଖରାପ ବିଷୟ ଅଛି। We can't accept plan of God. ତା ଭିତରେ ନାମାନ ଥିଲା ନମ୍ବର 1। ସେ ପ୍ରଥମେ ତାହା ଗ୍ରହଣ କରିପାରିଲାନି। ଯେ କଥା ପ୍ରଭୁଙ୍କ ଦାସ ଆସିବେ, ମୋତେ ଛୁଇଁବେ, ମୋ ପାଇଁ ପ୍ରାର୍ଥନା କରିବେ, ମୋତେ କୁଣ୍ଢେଇବେ, ମୋତେ ଫୁଙ୍କିବେ, ନାଇଁ ନାଇଁ ଆଜ୍ଞା, ନା କିଛି କରିବେ ନାହିଁ, ତମେ ଯାଅ ଯର୍ଦ୍ଦନରେ ବୁଡ଼ ସାତ ଥର। नामान ने ईसाई का बात मान कर, नामान ने ईसाई का बात मान कर, डुबकी लगाई ले रे भाई, डुबकी लगाई ले, डुबकी लगाई ले रे भाई, डुबकी लगाई ले। एक बार, दो बार, तीन, चार, पाँच, छह बार, सात बार डुबकी लगाई ले रे भाई, डुबकी लगाई ले, डुबकी लगाई ले रे भाई, डुबकी लगाई ले। नामान से चंगा हुआ, प्रभु का महिमा प्रकाश हुआ। नामान कोढ़ी से चंगा हुआ, प्रभु का महिमा प्रकाश हुआ। नामान ईसाई का बात मान कर, नामान ईसाई का बात मान कर, डुबकी लगाई ले रे भाई, डुबकी लगाई ले, डुबकी लगाई ले रे भाई, डुबकी लगाई ले। Seven times, not 1, 2, 3, 4, 5, 6, complete number 7. ଯିହିଜିକଲ ଯେତେବେଳେ ପଢ଼ିବେ 20 ପର୍ବ, ଖାଲି ସପ୍ତମ ଦିନ ପବିତ୍ର ଦିନ, ସଦାପ୍ରଭୁଙ୍କ ଦେଶ ପବିତ୍ର ଅଟେ, ପବିତ୍ର ଅଟେ, ବାରମ୍ବାର ଲେଖା ହେଇଛି। ଆଜି ଦିନ ପବିତ୍ର ଦିନ। Accept the blessing of God. ନାମାନଙ୍କୁ ଆମେ ଗୋଟେ ପଟେ କହିପାରିବା ସେ ଅବିଶ୍ୱସ୍ତ ଥିଲା, ଅବିଶ୍ୱାସୀ ଥିଲା, କିନ୍ତୁ ଆଉ ଗୋଟେ ଆର ପଟେ ଆମେ କହିପାରିବା you are a blessed man. ଶେଷରେ କହିଲେ, ଆପଣଙ୍କ ଏଇ ଜାଗାରୁ କିଛି ମାଟି ଦିଅନ୍ତୁ, ମୁଁ ନେଇକି ଯିବି। ସେ ଜାଣିନଥିଲା ଯେ ପରମେଶ୍ୱର ତା ପାଇଁ କି ପ୍ରକାର ଭରସା ଯୋଜନା ରଖିଛନ୍ତି, ମଙ୍ଗଳର ଯୋଜନା। Second man, Nicodemus. Nicodemus was a blessed person. ଯୋହନ ତାର 3 ପର୍ବ ଆମେ ପଢ଼ିବା, 3 ପର୍ବ 4 ପଦ 5 ପଦରେ।
ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ?
ବୃଦ୍ଧ ହେଲେ କେମିତି ପଶିବ, ଜନ୍ମ ହବ ଆଉଥରେ?
ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ?
ହଁ।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଆମେନ୍। ନିକୋଦିମଙ୍କର ବାକ୍ୟ ଆମେ ଶୁଣୁଛୁ ଯେ କ'ଣ କହୁଛନ୍ତି ଯେ ଆଜ୍ଞା, ଆଉ ଥରେ କ'ଣ ମୁଁ ମା ପେଟରେ ପଶିବି, ଜନ୍ମ ହେବି ମୁଁ? ଯୀଶୁ କହିଲେ, ନାଇଁ ନାଇଁ, ସେ ତାର ଦରକାର ନାହିଁ। ଜଳ ଆତ୍ମାରେ ଜାତ ପ୍ରତ୍ୟେକ ମନୁଷ୍ୟ।
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ ଯଦି ଜଳ ଆତ୍ମାରେ ଜାତ ନ ହେବା। ପ୍ରଭୁ ଗୋଟେ ଯୋଜନା ରଖିଛନ୍ତି ଆମ ଜୀବନ। You can accept, you can have a better life. Jesus and Nicodemus, a conversation between two teachers. ଇଏ ବି ଗୋଟେ ଶିକ୍ଷକ, ଇଏ ବି ଗୋଟେ ଶିକ୍ଷକ, କିନ୍ତୁ ଏ ଶିକ୍ଷକ ଯାହା କହୁଛନ୍ତି ସେ ଗ୍ରହଣ କରିପାରୁନାହାନ୍ତି। ନିକୋଦିମ, ତୁମେ ଏତେ ଶିକ୍ଷା, ଏତେ ଶିକ୍ଷକ, ଏତେ ସୁନ୍ଦର ଜ୍ଞାନ ଥାଇକି ତୁମେ ବୁଝିପାରୁନ ଏ କଥା। ପବନ କେଉଁ ଦିଗରୁ ଆସେ, କେଉଁ ଦିଗକୁ ଯାଏ, ତା ଲୋକ ଜଣାଇ ପାରେ ନାହିଁ, କିନ୍ତୁ କେବଳ ତା ଜଣାପଡ଼େ। ସେହିପରି ଆତ୍ମାର ଜାତ ପ୍ରତ୍ୟେକ ଲୋକ, ଏ ଜଣ ଆଉ ସେ ଜଣ ସେଟା ଜାତ ହେଲା। ନିକୋଦିମ ପରି ଗୁରୁ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ଯୀଶୁ କ'ଣ କହୁଛନ୍ତି। ଆତ୍ମାରେ ଜାତ ପ୍ରତ୍ୟେକ ମନୁଷ୍ୟ। ହାଲେଲୁୟା। ଆଉ ଶେଷ କଥା କହିବି, ନଏଜ୍, ଏନ୍ ଫର୍ ନଏଜ୍। ଗୋଟେ ଶବ୍ଦ ଆପଣ ଶୁଣିବାକୁ ଯାଉଛନ୍ତି। ଆଜି ରବିବାର, ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, "Lord, I want to hear your voice." ସେ ଶବ୍ଦରେ ଶକ୍ତି ଅଛି, ଯୋଉ ଶବ୍ଦ ଶୁଣିକି ସେଦିନ ଶତ୍ରୁମାନେ ନିପାତିତ ହୋଇଥିଲେ ଏବଂ ଫେରି ଯାଇଥିଲେ। ଦ୍ୱିତୀୟ ରାଜାବଳୀ ତାର 7 ପର୍ବ 6 ପଦ ଆଉ 7 ପଦ ପଢନ୍ତୁ।
କାରଣ ସଦାପ୍ରଭୁ ଅରାମୀୟମାନଙ୍କ ସୈନ୍ୟ ଦଳକୁ
ଅରାମୀୟ ସୈନ୍ୟମାନଙ୍କୁ ରଥର ଶବ୍ଦ, ଅଶ୍ୱ ଶବ୍ଦ, ମହାସୈନ୍ୟ ଶବ୍ଦ ଶୁଣେଇଲେ।
ରଥ ଶବ୍ଦ, ଅଶ୍ୱ ଶବ୍ଦ, ମହାସୈନ୍ୟ ଶବ୍ଦ ଶୁଣାଇଥିଲେ। ତହିଁରେ ସେମାନେ ପରସ୍ପର କହିଲେ, ଦେଖ, ଇସ୍ରାଏଲ ରାଜା ଆମ୍ଭମାନଙ୍କୁ ଆକ୍ରମଣ କରିବା ପାଇଁ ହିତ୍ତୀୟମାନଙ୍କ ରାଜ୍ୟଗଣକୁ ଓ ମିସ୍ରୀୟମାନଙ୍କ ରାଜ୍ୟଗଣକୁ ଆମ୍ଭମାନଙ୍କ ପ୍ରତିକୂଳରେ ବେତନ ଦେଇ ନିଯୁକ୍ତ କରିଅଛି।
ଦେଖନ୍ତୁ, ଈଶ୍ୱରଙ୍କ ଯୋଜନା ଦେଖନ୍ତୁ। ଅନ୍ତିମ କାଳରେ ଭରସା ଦେବା ନିମନ୍ତେ ମଙ୍ଗଳ ନୁହେଁ, ଅମଙ୍ଗଳ ନୁହେଁ, ମଙ୍ଗଳ ସଂକଳ୍ପ। ଏ ମଙ୍ଗଳ ସଂକଳ୍ପ ମଧ୍ୟରେ ଗୋଟେ ବିଷୟ ଅଛି ନଏଜ୍। ଗୁଡ୍ ପ୍ଲାନ୍ ଭିତରେ କାମ କରୁଛି ନଏଜ୍। ଏକ କ୍ଷୀଣ ଶବ୍ଦ ଏଲିୟ ଶୁଣିଲେ ସେଦିନ। ରଥର ଶବ୍ଦ, ଅଶ୍ୱର ଶବ୍ଦ, ମହାସୈନ୍ୟର ଶବ୍ଦ ଶୁଣେଇଲେ ତାଙ୍କୁ। ନଏଜ୍, ଯୋଉ ନଏଜ୍ ସେଦିନ ହେଇଥିଲା ଆଉ ଉପର କୋଠରେ ଏକ ଶବ୍ଦ ହେଲା, ପ୍ରଚଣ୍ଡ ବାୟୁ ଶବ୍ଦ ହେଲା, ଏକ ଅଗ୍ନି ଆକାଶରୁ ଆସିଲା। ନାମାନ, ନିକୋଦିମସ୍ ଆଣ୍ଡ ନଏଜ୍, ତିନିଟା ମୁଁ ରଖିଲି, କ୍ୟାରେକ୍ଟର ମାନଙ୍କୁ ନେଇଛି ଏବଂ ଗୋଟେ ଶବ୍ଦକୁ ନେଇଛି ମୁଁ ଆଜି। ହାଲେଲୁୟା ଯୋଉ ଶବ୍ଦ ଆମେ କହୁଛୁ, ସ୍ୱର୍ଗୀୟ ଶବ୍ଦ। Hallelujah. Noise, you are going to hear the voice. ଆପଣ ପଥରେ ଗଲାବେଳେ ବାମରୁ ଡାମରୁ ଏଇ ବାକ୍ୟ ଶୁଣିବେ, ଶବ୍ଦ ଶୁଣିବେ, ତମ କାନ ଏଇ ପଥରେ ଯା, ଶବ୍ଦ ଶୁଣିବେ। Hear the voice, the noise of the Lord. ଈଶ୍ୱରଙ୍କ ଶବ୍ଦ। ଏକ ଶବ୍ଦ ଅନ୍ୟ ଏକ ଶବ୍ଦକୁ, ଏକ ଗଭୀର ଅନ୍ୟ ଏକ ଗଭୀରକୁ ଡାକେ। ଭଏସରେ ପାୱାର ଅଛି, ନଏଜରେ ପାୱାର ଅଛି। ଦେଖନ୍ତୁ, ପରମେଶ୍ୱର ତାଙ୍କୁ ଶୁଣେଇଲେ, କହିଲେ, ବ୍ୟସ୍ତ ହୁଅନି ତମେ ଜମା ବ୍ୟସ୍ତ ହୁଅନି, ମୁଁ ବୋଧେ ବଡ଼ା ଯୋଜନା ରଖିଛି ତମ ପାଇଁ। କ'ଣ ଯୋଜନା?
ଏହେତୁ ସେମାନେ
ତାଙ୍କର ଶତ୍ରୁ କୋଉମାନେ ଥିଲେ? ଅରାମୀୟମାନଙ୍କୁ ପରମେଶ୍ୱର ଶବ୍ଦ ଶୁଣେଇଲେ। 7 ପଦରେ କ'ଣ ଲେଖା ହଉଛି?
ଏହେତୁ ସେମାନେ ଉଠି ଗୋଧୂଳି ସମୟରେ ପଳାଇଲେ।
ଗୋଧୂଳି ସମୟରେ ପଳେଇଲେ।
ଆଉ ସେମାନେ ଆପଣମାନଙ୍କ ତମ୍ବୁ, ଅଶ୍ୱ, ଗର୍ଦ୍ଦଭ ଓ ଛାଉଣି ଯେପରି ଥିଲା ସେପରି ଛାଡ଼ି ଆପଣମାନଙ୍କ ପ୍ରାଣ ରକ୍ଷାର୍ଥେ ପଳାଇଲେ।
ସବୁ ଛାଡ଼ିକି ପଳେଇଲେ। ଆମେ ପଲାବୁ। ପ୍ରଭୁ ଯେତେବେଳେ ଶବ୍ଦ ଶୁଣେଇବେ, ତମ ଶତ୍ରୁମାନେ ସବୁ ଛାଡ଼ିକି ପଳେଇବେ। ଏହା ପରମେଶ୍ୱରଙ୍କ ଯୋଜନା। ତମକୁ କିଛି କରିବାକୁ ପଡ଼ିବନି, ପ୍ରଭୁ ସବୁ ଅଲରେଡ଼ି କରିକି ରଖିଛନ୍ତି, ଯୋଜନା କରିକି। ଅନ୍ତିମ କାଳରେ ଭରସା ଦେବା ନିମନ୍ତେ ସଦାପ୍ରଭୁଙ୍କର ସଂକଳ୍ପ ସବୁ ଅମଙ୍ଗଳ ନୁହେଁ, ମଙ୍ଗଳ ସଂକଳ୍ପ ଅଟେ। Naaman, get ready to receive the blessing of God. Nicodemus, get ready to receive the blessing of God. Israel, get ready to receive the blessing of God. ସେଇ ବାକ୍ୟରେ ଯଦି ପଢ଼ିବା ତାହେଲେ ଦ୍ୱିତୀୟ ରାଜାବଳୀ 7 ପର୍ବ ପ୍ରଥମ ଅଂଶ ଯଦି ପଢ଼ିବା।
ସେତେବେଳେ ଇଲୀଶାୟ କହିଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣ।
ଇଲିଶା କ'ଣ କହୁଛନ୍ତି? ଶୁଣ।
ସଦାପ୍ରଭୁ ଏହି କଥା କହନ୍ତି, କାଲି ପ୍ରାୟ ଏହି ସମୟକୁ ଶମରିୟାର ନଗର ଦ୍ୱାରରେ ଏକ ପଶୁରୀ ସରୁ ମଇଦା
କାଲି ପ୍ରାୟ ଏହି ସମୟକୁ ଏକ ପଶୁରୀ ସରୁ ମଇଦା 1 ସେକଲ ମିଳିବ
1 ସେକଲରେ ଓ ଦୁଇ ପଶୁରୀ ଯବ 1 ସେକଲରେ ବିକାଯିବ।
ସ୍ୱର୍ଗରେ ଯଦି ଦ୍ୱାର ହବ, ହବ ନାହିଁ। ସ୍ୱର୍ଗ ଯଦି ପ୍ରଭୁ ଖୋଲିଦେବେ, ଏଇଟା ହେଇପାରିବ ନାହିଁ। Yes, it can happen. That's a plan of God. ଈଶ୍ୱରଙ୍କ ଯୋଜନା ଯେତେବେଳେ କାମ କରିବ, ଆମ ମୁଣ୍ଡ କିଛି କାମ କରିବନି। ଆଜ୍ଞା, ଏଇଟା ହବ, ହବ କେମିତି ହବ? ଶବ୍ଦ ଶୁଣେଇବି। Noise, Nicodemus, Naaman. N for Naaman, N for Namita Tiwari.
ଏନ୍ ଯେଉଁମାନଙ୍କର ନାମ ଅଛି, ଆଜି ତାକୁ ନିଅନ୍ତୁ ବିଶ୍ୱାସରେ। ନିକୋଦିମ ପରି ଆମେ ରାତ୍ରି ସମୟରେ ଆସି ପ୍ରଭୁଙ୍କ ଠାରୁ ବାକ୍ୟ ଶୁଣିବା ପାଇଁ ଚାହୁଁଛୁ। ସମୟ ନାହିଁ, କିନ୍ତୁ ସମୟ ଆଉ ନାହିଁ, ଭେରି ସର୍ଟ ଟାଇମ୍। ଈଶ୍ୱରଙ୍କ ଯୋଜନା ପୂର୍ଣ୍ଣ ହେବା ପାଇଁ ଯାଉଛି। ନାମାନ ପରି, ନିକୋଦିମ ପରି କିମ୍ବା ସେଇ ଅରାମୀୟ ଲୋକମାନଙ୍କ ପରି ପରମେଶ୍ୱର ଆପଣଙ୍କ ପାଇଁ କିଛି କାର୍ଯ୍ୟ କରିବେ। ଇସ୍ରାଏଲ ଆଶୀର୍ବାଦ ପାଇଲା, ସମ୍ପତ୍ତି ପୂର୍ଣ୍ଣ ହେଇଗଲା। କାଲି ଠିକ୍ ଏଇ ସମୟ ବେଳକୁ, ଗୋଧୂଳି ବେଳକୁ ସେମାନେ ପଳେଇଲେଣି ସବୁ ବାହାରି ଛାଡ଼ି। ଆମେ ଯେ ରବିବାର ସେବା କାର୍ଯ୍ୟ କରୁଛୁ, 3 ଘଣ୍ଟା 2 ଘଣ୍ଟା ବସୁଛୁ ଜୁମ୍ରେ, କଷ୍ଟ ଲାଗୁଛି ନିଶ୍ଚିତ ଭାବରେ, କିନ୍ତୁ ଏହା ସପ୍ତାହ ଯାକ ଆମକୁ ଆଶୀର୍ବାଦ ଦେଉଛି। Plan of God, P for power, L for liberation, A for access and N for noise. ଏକ ଶବ୍ଦ ଆପଣ ଶୁଣିବେ, ଏଇ ବାଟେ ଯା। ଆପଣ ପରମେଶ୍ୱର ଆପଣଙ୍କୁ ଏମିତି ଶବ୍ଦ ଶୁଣେଇବେ, ଆପଣ ଶତ୍ରୁମାନେ ପଳେଇବେ ଦୌଡ଼ି। ନଏଜ୍। ମୋ ସାଙ୍ଗେ ସମସ୍ତେ କୁହନ୍ତୁ, ଶବ୍ଦ, noise. Let us go and receive that noise. ଆପଣଙ୍କ ରୁମରେ ଆପଣ ବସିଛନ୍ତି, ଏକ ଶବ୍ଦ ଶୁଣିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଏଇ ସମୟରେ। Get ready to receive that noise, voice of God. You will hear the voice.
Amen.
ପ୍ରେରିତ 2 ପର୍ବ 2 ପଦରେ ଗୋଟେ ଭୟଙ୍କର ଶବ୍ଦ ହେଲା।
Amen. Praise God, Jesus.
ପ୍ରଚଣ୍ଡ। ପବନ ହେଲା, ଶବ୍ଦ ହେଲା। ହଠାତ୍ ସେଠିକାର ଥିବା 120 ଜଣ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପ୍ରତ୍ୟେକ ମସ୍ତକରେ ଅଗ୍ନିସମ ଜିହ୍ୱା ଅଧିଷ୍ଠାନ କଲା। Fire tongues come upon everybody.
Thank you, Jesus.
120 out of 180 was filled with Holy Spirit.
Holy Spirit.
ମୁଁ କଣ କହିବା ପାଇଁ ଚାହୁଁଛି, ହୁଏତ ଆପଣ ବର୍ତ୍ତମାନ ଆପଣଙ୍କ ଗୃହରେ ଥିବା ସମୟରେ ଏକ ଶବ୍ଦ ଶୁଣିବାକୁ ଅପେକ୍ଷା କରନ୍ତୁ।
Jesus. Amen. Hallelujah.
There's a plan of God. P for power, L for liberation, A is access.
Yes.
ପ୍ରଭୁ ଆମକୁ access ଦେଲେ, ପଥ ଖୋଲିଦେଲେ ତାଙ୍କ ସହିତ ଆଳାପ କରିବା ପାଇଁ, ଆଉ ବାଧା ନାହିଁ।
Jesus.
ବିଚ୍ଛେଦ ବସ୍ତ୍ର ବିଭକ୍ତ କରିଦେଲେ ସେ। Now it is a time to hear the noise of the Lord. ନାମାନ ଶବ୍ଦ ଶୁଣି ପାରିଲା, ରଥ ବୁଲେଇକି ଆସିଲା ସେ। କାରଣ ଚାଲ, ମୁଁ ଯିବି ବର୍ତ୍ତମାନ। I want to dip in Jordan. ମୁଁ ଯର୍ଦ୍ଦନରେ ବୁଡ଼ିବା ପାଇଁ ଚାହେଁ। Are you ready to dip in Jordan? Jordan ଅର୍ଥାତ୍ ପବିତ୍ର ଆତ୍ମା ରୂପ ନଦୀରେ ଆପଣ ବୁଡ଼ି ଯିବା ପାଇଁ ଇଚ୍ଛା କରନ୍ତୁ କି? ଆପଣଙ୍କ ରୋଗ ସୁସ୍ଥ ହେଇଯିବ। କୁଷ୍ଠ ରୂପ ପାପ ରୋଗ ସୁସ୍ଥ ହବ।
ସେ ଶବ୍ଦ ଶୁଣିବାକୁ ଶବ୍ଦ ଶୁଣିବାକୁ ଦିଅ, ସେ ଶବ୍ଦ ଶୁଣିବାକୁ ଦିଅ।
Leprosy is equal to sin. ନିକୋଦିମ ପରି ଯୀଶୁଙ୍କର ରବ ଶୁଣି ପାରୁଛନ୍ତି?
Hear the sound of heaven. Sound of many waters.
ଆତ୍ମାରେ ଜାତ ପ୍ରତ୍ୟେକ ମନୁଷ୍ୟ ସେଇ ପ୍ରକାର।
Oh, Jesus.
ଅରାମୀୟ ମାନେ ଶବ୍ଦ ଶୁଣିଲେ, ରଥର ଶବ୍ଦ, ଅଶ୍ୱର ଶବ୍ଦ, ମହାସୈନ୍ୟର ଶବ୍ଦ।
Amen.
ଏ ଶବ୍ଦ ଭିନ୍ନ ଭିନ୍ନ କାମ କରୁଛି। ପବିତ୍ର ଆତ୍ମା ଆସୁଛନ୍ତି, ଶତ୍ରୁ ପଳେଇ ଯାଉଛି।
Praise God, Jesus.
Hallelujah. ପ୍ରତ୍ୟେକ ଘରେ ଆଜି ଯୀଶୁଙ୍କର ଶକ୍ତି ଲାଗୁଛି ଏଇ ସମୟରେ।
Hallelujah. Oh, Jesus.
The noise of the Lord, the power of God is coming inside your room, inside your bedroom, inside your drawing room, inside your kitchen room, inside your bedroom. The power is coming right now.
Oh, Jesus.
ଶବ୍ଦ ଆସୁଛି ଆପଣଙ୍କ ପରିବାର ମଧ୍ୟରେ।
Hallelujah.
ଯେଉଁମାନେ ମୋର ରବ ଶୁଣି ପାରୁଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Something is happening in your house.
Oh, Jesus.
The voice, the noise is going inside your house.
Jesus, hallelujah.
ଶବ୍ଦ ଆସୁଛି ଆପଣଙ୍କ ପାଖକୁ।
Oh, mighty God.
ଯୋଉ ଶବ୍ଦ ଶୁଣି ଅରାମୀୟ ମାନେ ପଳେଇ ଯାଇଥିଲେ।
Hambasiri Bashora. Hambashiri Basora.
ଯୀଶୁ ରାଜା,
ରାଜା, ୟେଶୁ ରାଜା।
ତୁମେ ଥିଲେ ସାଥିରେ, ଭୟ ଯିବ ଦୂରେ। ତୁମେ ଥିଲେ ସାଥିରେ, ଭୟ ଯିବ ଦୂରେ।
Praise Jesus. Hallelujah. Papa, Yesu Papa, Papa, Yesu
ବାବା ବାବା ମୁଁ ଅନେକକୁ ଦେଖିପାରୁଛି, ଆଣ୍ଠେଇ ପଡୁଛନ୍ତି ସେମାନେ, ଅନେକ କାନ୍ଦୁଛନ୍ତି ଏଇ ସମୟରେ। ପବିତ୍ର ଆତ୍ମା କାର୍ଯ୍ୟ କରୁଅଛନ୍ତି। ହାଲେଲୁୟା।
Papa, Yesu Papa.
तू अगर साथ है तो
कोई गम नहीं। Oh Jesus, Ikala Baba.
तू अगर साथ
Oh, touch my body, touch my spirit.
गम
Ikala Baba Baba Baba. Ura Baba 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 Baba.
यीशु
Ura Baba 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 Baba.
Raja
Ira Baba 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 Baba.
Raja Yeshu
Raja. Raja, Yesu Raja.
ଶବ୍ଦ ଶୁଣିବା ପାଇଁ ଚେଷ୍ଟା କର।
Papa, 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 Yesu Papa.
ଯୀଶୁ ତୁମେ ଥିଲେ ସାଥିରେ ଭୟ ଯିବ ଦୂରେ।
Oh, Jesus, Udani shokhala bara bara bara.
ତୁମେ ଥିଲେ ସାଥିରେ ଭୟ ଯିବ ଦୂରେ। ବାପା ଯୀଶୁ ବାପା।
Papa, Yesu Papa.
Praise the Lord. Amen.
Papa,
Yeshu Baba, Abba Yeshu Baba, Raja Yesu
Praise Jesus.
Raja
Holy Spirit, hallelujah.
Baba
Yesu Baba, Baba, Yesu Baba.
Hallelujah. କିଏ କିଏ ଆତ୍ମାରେ ପୂର୍ଣ୍ଣ ହେଇଯାଆନ୍ତୁ।
ବାପା।
ନିଜ ଘରେ ଆତ୍ମାରେ ପୂର୍ଣ୍ଣ ହେଇ ପରଭାଷାରେ ପ୍ରାର୍ଥନା କରନ୍ତୁ। Hallelujah. Pray in the Spirit.
Papa, Yesu Baba, ଛୁଇଁ ଦିଅ ପ୍ରଭୁ।
Pray in Holy Spirit and tongues.
साथ है
Come on, let's join with Holy Spirit. Join in the Spirit. Hallelujah.
कोई गम नहीं, तू साथ है तो
अगर कोई गम नहीं।
Papa, Yesu Papa, Papa, Yesu Papa, Papa, Yesu Papa, Papa, Yesu Papa, Da ba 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 ni da ra ba.
You are going to hear the voice of the Lord.
Iro ba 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 ni khara bhandari vi dora ba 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 ba.
ଶବ୍ଦରେ ଶକ୍ତି ଅଛି।
Ura pa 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 ni dora ba shandara ba ra ba. Ido ba ni khara bandara ba ra ba ra ba ra ba ra ba. Ura pa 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 pa. Ura ba shandari vi khara ba ra ba. ତୁମ ଶବ୍ଦ ଶୁଣିବାକୁ ଦିଅ, ତୁମ ଶବ୍ଦ ଶୁଣିବାକୁ ଦିଅ। I can hear the sound of heaven. ସ୍ୱର୍ଗୀୟ ଶବ୍ଦ ଆମକୁ ଶୁଣିବାକୁ ଦିଅ। ରବା ଖାଲିଆ ଦୋ ରବା ଇରୋବା ଶା ପା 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 ଉଦାନି ଖାଲା ବାରା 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 ବା। ଏଦିନ ପ୍ରଚଣ୍ଡ ଶବ୍ଦ ଦ୍ୱାରା ପୃଥିବୀ କମ୍ପି ଉଠିଲା। ହାଲେଲୁୟା। ଉଦାନି ଶୋ ଖାଲା ବା ସନ୍ଦରବା ଉରାବା ଶିଖାଲା ବାନ୍ଦରା ବାରବା ଉରାବା ଶିଖାଲା ବାରବା। ତୁମ ଶବ୍ଦରେ, ତୁମ ବାକ୍ୟରେ ପ୍ରଭୁ ପୃଥିବୀ ସୃଷ୍ଟି ହେଲା, ଦିନ ହେଲା, ରାତି ହେଲା। ଆଜି ସେଇ ଶବ୍ଦ ଦ୍ୱାରା ତୁମେ ସ୍ୱର୍ଗରୁ ଅବତରଣ କରିବାକୁ ଯାଉଛ ପୃଥିବୀକୁ। ଏପରି ଶବ୍ଦ ହବ, ଆକାଶରେ ମେଘ ଗର୍ଜନ ହବ। ହାଲେଲୁୟା, ହାଲେଲୁୟା। ମହାଜଳ କଲ୍ଲୋଳ ହବ। ରିବା ପା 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 ପା। ତୁରୀର ଶବ୍ଦ, ଯେଉଁମାନେ ସେ ତୁରୀର ଶବ୍ଦ ଶୁଣିବେ ଆଉ ସେମାନେ ଜାଗ୍ରତ ହେଇପାରିବେ। ତୁମର ଆଗମନ ସମୟରେ ତୁରୀର ଶବ୍ଦ ଶୁଣିବାକୁ ଆମକୁ ଦିଅ।
Amen. Amen.
Lord ନିଖାଲା ଗୋଟେ ସୁନ୍ଦର ଗୋଲ୍ଡେନ ଟ୍ରମ୍ପେଟ ଦେଖୁଛି।
Amen.
ଅତି ସୁନ୍ଦର ଗୋଲ୍ଡେନ ଟ୍ରମ୍ପେଟ। ଆଜି ଅନେକ ଗୃହ ଭିତରେ ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ଶୋଇବା ପରେ ବି ମୋତେ ସେଇ ସମୟରେ ମୋ କର୍ଣ୍ଣକୁ ତୁମ ଉନ୍ମୁକ୍ତ କର।
Amen.
ମୁଁ ତମ ଶବ୍ଦ ଶୁଣିବି।
Amen.
ଜାଣେନି କେଜାଣି ଆଜି ରବିବାର, ବିଶ୍ରାମ ବାର, ଈଶ୍ୱରଙ୍କର ସ୍ୱର ଆଉ ଶବ୍ଦ, ଟ୍ରମ୍ପେଟ ହଉ, ହାଲେଲୁୟା, ଗଭୀର ଦର୍ଶନରେ ହଉ, ଆପଣ ଶୁଣନ୍ତୁ କି ସୁନ୍ଦର ସେ ଗୋଲ୍ଡେନ ଟ୍ରମ୍ପେଟ।
Amen.
ଆଉ ଦେଖୁଛି ଜଣେ ଦୂତ ଧରି ପୃଥିବୀ ଉପରେ ଠିଆ ହେଇଛନ୍ତି। ମୁଁ କହୁଛି ଗୋଲାକାର ପୃଥିବୀ, ତା ଉପରେ କେମିତି ସେ ଠିଆ ହେଇଛନ୍ତି? ହାଲେଲୁୟା। ଆଉ ମୁଁ ଦେଖୁଛି ତାଙ୍କ ପାଦ ଯୋଉଠି ପଡ଼ିଛି ଆଉ ସେ ପାଦ ସେଇ ସ୍ଥାନ ସ୍ଥିର ଅଟେ।
ଆଉ ସେ ପୃଥିବୀ ଉପରେ ଠିଆ ହେଉଛନ୍ତି ଆଉ ଗୋଲ୍ଡେନର ଟ୍ରମ୍ପେଟ୍ ତାଙ୍କ ହାତରେ ଅଛି। ତୁରୀର ଶବ୍ଦ ଶୁଣନ୍ତୁ। ଏଇ ଶେଷ ସମୟ ଆପଣମାନଙ୍କୁ ଗୋଟିଏ ଶବ୍ଦ ଆଉ ଅଛି ବାକି। ପବିତ୍ର ଆତ୍ମାଙ୍କ ଶବ୍ଦ ଶୁଣିଛନ୍ତି, ହାଲେଲୁୟା। ବିଭିନ୍ନ ପ୍ରକାର ପ୍ରଭୁଙ୍କ ଦାସଦାସୀମାନଙ୍କ ସ୍ୱରର ଶବ୍ଦ ଶୁଣିଛନ୍ତି। ଲାଷ୍ଟ ଏଣ୍ଡ ସ୍ୱର ତୁରୀର ଶବ୍ଦ ଆପଣ ଶୁଣନ୍ତୁ, ତେବେ ସ୍ୱର୍ଗ ପାଇଁ ଜାଗ୍ରତ ହେବେ, ସଜାଗ ହେଇପାରିବେ। ମାଗନ୍ତୁ ଆଜି ଦିନ ମଧ୍ୟରେ ଗୋଟେ ଥର, ପ୍ରଭୁ ମୋତେ ଟ୍ରମ୍ପେଟର ସାଉଣ୍ଡ ଶୁଣିବାକୁ ଦିଅ।
Amen. Amen. Hallelujah.
Amen.
I want to hear the voice of Jesus. I want to hear the trumpet voice.
Shiba ନିଖାଲାବା।
ଶବ୍ଦ ଶୁଣିବା ପାଇଁ ପ୍ରାର୍ଥନା କରନ୍ତୁ ତୁରୀର ଶବ୍ଦ ଭଉଣୀ କହୁଛନ୍ତି ଶୁଣିବା ପାଇଁ।
ଆବାନି ରୋବା ଲି ରୋବା ପା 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 ପା। ଉରାବା ଶିଖାଲା ବାପା ହୁଦାନି।
ଆଜିର ବାକ୍ୟ ଆମ ପାଇଁ ଥିଲା plan of God, P for power, L for liberation, A for access and N for the noise of the Lord. ଯୋଉ ଶବ୍ଦରେ ଶକ୍ତି ଅଛି। ମରିୟମ ସେ ଶବ୍ଦ ଶୁଣି କହିଲେ ରାବୁନି, ଗୁରୁ ବୋଲି କହିଲେ ତାଙ୍କ ପାଦ ତଳେ। ଆଜି ସେ ଶବ୍ଦ ଶୁଣିବା ପାଇଁ ମୋତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। Hallelujah, hallelujah. ପ୍ରଭୁ, ଆମଙ୍କ ସେବା କାର୍ଯ୍ୟ ନିଷ୍ଫଳ ହେବ ନାହିଁ, ଏହା ଜାଣି ଅଧିକ ଯତ୍ନବାନ ହେବେ ମୁଁ ସାହାଯ୍ୟ କର। ପ୍ରତ୍ୟେକ ଶରୀର, ମନ, ଆତ୍ମାକୁ ସୁସ୍ଥ ରଖ। ପୁନର୍ବାର ଆଉ ଗୋଟେ ସପ୍ତାହରେ ପୁନର୍ବାର ଏକାଠି ମିଶି ତୁମର ଧନ୍ୟବାଦ କରିବା ପାଇଁ ଆମକୁ ସାହାଯ୍ୟ କର। ଆଜି ପବିତ୍ର ବିଶ୍ରାମ ବାର, ପବିତ୍ର ଦିନ। ତୁମେ କହିଲ, ଆମ୍ଭେ ପବିତ୍ର, ତୁମମାନେ ପବିତ୍ର ହୁଅ। ଯେଉଁମାନଙ୍କ ପାଇଁ ଆମେ ପ୍ରାର୍ଥନା ଆଜି କରିଛୁ, ପ୍ରାୟ ଇଭିନ୍ ପାଣି ବୋତଲ, ପାଣି ତୈଳ ବୋତଲ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରତ୍ୟେକ ବିଷୟକୁ ତୁମେ ଶବ୍ଦ ଦ୍ୱାରା ସ୍ପର୍ଶ କରିଛ। ଆମେ ପ୍ରତ୍ୟେକ ନିକଟରେ ପହଞ୍ଚି ପାରୁନୁ, ମାତ୍ର ଆମ ଶବ୍ଦ ପହଞ୍ଚୁଛି ଆଉ ସେ ଶବ୍ଦ ଈଶ୍ୱରଙ୍କ ଶକ୍ତିରେ ଭରିପୁର ହୋଇଯାଉଛି। ଆମେ ଧନ୍ୟବାଦ ଦେଉଛୁ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମର ଆଗମନ ପର୍ଯ୍ୟନ୍ତ ଆମ ପ୍ରତ୍ୟେକ ସହିତ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତ।